କନ୍ଧମାଳ ମାଣ୍ଡିପକାରେ ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ମାମଲାକୁ ନେଇ ଥମୁନି ରାଜନୀତି। ଘଟଣାରେ ରାଜନୈତିକ ବୟାନବାଜି ଜାରି ରହିଛି। ବରିଷ୍ଠ ରାଜନେତା ବିଜୟ ମହାପାତ୍ର ବଡ଼ ବୟାନ ଦେଇଛନ୍ତି। ଆମ୍ବ ଟାକୁଆ ଖାଇ ମୃତ୍ୟୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଲଜ୍ଜାଜନକ। ଲୋକଙ୍କ ପାଖରେ ଖାଦ୍ୟାଭାବ ଯୋଗୁଁ ସେମାନେ ଖାଇଛନ୍ତି ଆମ୍ବ ଟାକୁଆ। ପ୍ରତି ମାସରେ ଚାଉଳ ବଣ୍ଟନର ବ୍ୟବସ୍ଥା ଥିବାବେଳେ ସେଠାରେ 3 ମାସ ରାସନ ଚାଉଳ ନ ମିଳିବାରୁ ଗାଁରେ ଏଭଳି ସ୍ଥିତି ଉପୁଜୁଛି ବୋଲି ବିଜୟ କହିଛନ୍ତି।
ଅନୁସନ୍ଧାନ ରାଜ୍ୟ ସରକାର କରୁଛନ୍ତି, କ'ଣ କରିବେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। 3 ମାସ ଧରିକିରି ତାଙ୍କୁ ରେସନ ଆଦୌ ମିଳୁନଥିଲା। ନଭେମ୍ବର 2 ତାରିଖ ନା 3 ତାରିଖରେ ଯାହା ଗାଁ ବାଲା କହିବା କଥା ଚାଉଳ ଦେଲେ। ଚାଉଳ 3 ମାସ ହେଲାଣି ବନ୍ଦ ହେଇଗଲାଣି। ଚାଉଳ ତ ମାସେ ଦେବା, ପ୍ରତ୍ୟେକ ମାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ। 3 ମାସ କାହିଁକି ଲାଗିବ ଚାଉଳ ବାଣ୍ଟିବା ପାଇଁ? 3 ମାସ ଧରି ଚାଉଳ ବନ୍ଦ ହେବାଟା ଦୁର୍ଭାଗ୍ୟଜନକ।
ସେପଟେ ଏଭଳି ସମ୍ବେଦନଶୀଳ ଘଟଣାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିତଣ୍ଡା ଯୁକ୍ତି କରିଛନ୍ତି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ। ଯେଉଁମାନେ କହୁଛନ୍ତି ଆମ୍ବ ଟାକୁଆ ଖାଇ ଲୋକେ ମରୁଛନ୍ତି, ତାହା ବେକାର କଥା। ରାସନ ଲୋକେ ଖାଉନାହାନ୍ତି। ଯିଏ କିଛି କାମ କରିବେନି, ଶୋଇକି ରହିବେ, ତାଙ୍କୁ କିଏ ଖାଇବାକୁ ଦେବ ବୋଲି କହିଛନ୍ତି ଜୟନାରାୟଣ। ଏଥିସହ ସେ କହିଛନ୍ତି, ରାସନ ନେଇକି ଲୋକେ କ'ଣ କରୁଛନ୍ତି ଗ୍ରାମାଞ୍ଚଳରେ ଅନୁସନ୍ଧାନ କରନ୍ତୁ। ସପ୍ଲାଇ ଇନ୍ସପେକ୍ଟର କି ସରପଞ୍ଚ ଚାଉଳ ଦେଇନଥିବ, ଏଥିରେ ସରକାର କେଉଁଠୁ ଆସିଲା ବୋଲି କହିଛନ୍ତି।
ଲୋକ କାମ କରିବା ପାଇଁ ମିଳୁନାହାନ୍ତି। ଯେଉଁ ଜାଗାରେ ଲୋକ ଭୋକରେ ମରିଲା ବୋଲିକିରି କହିବେ ଯେ କିଛି କାମ କରିବନି, ଘରେ ଶୋଇଥିବ, ତାକୁ କିଏ ଖାଇବାକୁ ଦେବ? ଯେଉଁ ଜାଗାରେ ଆପଣ ଲୋକଟେ ଖୋଜି ଦିଅନ୍ତୁ, ମୁଁ ଘରେ ରଖିବି, ଖୋଜି ଦିଅନ୍ତୁ। ଭୁବନେଶ୍ୱର ଟାଉନରେ ବାଡ଼ି ବଗିଚା ଦେଖିବ, ଗୋଟେ ଲୋକଟେ ଖୋଜି ଦିଅନ୍ତୁ, ମିଳିବନି।
ରାସନ ପହଞ୍ଚି ପାରିଲାନି।
ରାସନ ଉପରେ ରାସନ ନେଇକରି କ'ଣ ଲୋକମାନେ ଖାଉଛନ୍ତି? ସରକାର କେଉଁ ସପ୍ଲାଏ ଇନ୍ସପେକ୍ଟରଟେ କ'ଣଟେ ଦେଇନଥିବ କି କିଏ ଗୋଟେ ମାମୁଲି ଲୋକଟେ ସରପଞ୍ଚ ଦେଇନଥିବ ସିନା, ଏଥିରେ ସରକାର ସିଧା କୁଆଡ଼ୁ ପଳେଇ ଆଇଲା? ହଁ।
ରାସନ ଚାଉଳ ଲୋକେ ଖାଆନ୍ତି ନାହିଁ ବୋଲି ଜୟନାରାୟଣ ମିଶ୍ର କହିବା ପରେ କଡ଼ା ଜବାବ ଦେଇଛି ବିଜେଡି। ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳ ଥିବା ନେତାମାନେ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ। ଗରିବ ଲୋକଙ୍କ ପ୍ରତି ତାଙ୍କ ଦାୟିତ୍ୱ କ'ଣ ବୁଝି ବିଚାରି ମନ୍ତବ୍ୟ ରଖନ୍ତୁ ବୋଲି ବରିଷ୍ଠ ନେତା ଧ୍ରୁବ ସାହୁ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ବରିଷ୍ଠ ବିଧାୟକଙ୍କ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ। ଅଖାଦ୍ୟ ଖାଇ ଅନାହାର ମୃତ୍ୟୁ ହୋଇଛି। ଏଥିପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ। 3 ମାସ ହେବ ଲୋକଙ୍କ ପାଖରେ ରାସନ ପହଞ୍ଚି ନାହିଁ। ରାସନ ନ ପହଞ୍ଚିବାରୁ ଲୋକେ ଆମ୍ବ ଟାକୁଆ ଖାଉଛନ୍ତି। ଖାଦ୍ୟ ସୁରକ୍ଷା ପାଇଁ ଆଇନ ହୋଇଛି। ଲୋକ ଚାଉଳ ଖାଉନାହାନ୍ତି ବୋଲି ବରିଷ୍ଠ ବିଧାୟକ ଭୁଲ ତଥ୍ୟ ନ ରଖନ୍ତୁ। କିପରି ଲୋକଙ୍କ ପାଖରେ ରାସନ ପହଞ୍ଚିବ ବ୍ୟବସ୍ଥା କରିବା ଆବଶ୍ୟକ। ସରକାର ଏଥିପ୍ରତି ଧ୍ୟାନ ନ ଦେଲେ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ରାମଚନ୍ଦ୍ର କାଡ଼ାମ କହିଛନ୍ତି।
ଇଏ ସରକାରରେ କେଉଁ ମନ୍ତ୍ରୀ, କେଉଁ ନେତା କ'ଣ କହୁଛି ସେ କଥା ସିଏ ନିଜେ ଜାଣନ୍ତିନି। ସାଧାରଣ ଲୋକଙ୍କ ପ୍ରତି ସମ୍ବେଦନଶୀଳତା ଥିବା ନେତାମାନେ ଏଇଭଳି ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ। ଗରିବ ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କ'ଣ ସେମାନେ ବୁଝି ବିଚାରି ନିଜର କର୍ତ୍ତବ୍ୟ କରନ୍ତୁ।
ଅଖାଦ୍ୟକୁ ଆଦିବାସୀଙ୍କର ଖାଦ୍ୟ ନୁହେଁ। ଆଉ ଯେଉଁମାନେ ଆମ୍ବ ଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର।
ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପକା ଗାଁରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସାରା ରାଜ୍ୟରେ ଚହଳ ପକାଇଥିବା ପ୍ରସଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ସ୍ତରୀୟ ତଦନ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।